ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. So ଯେହେତୁ ମୋ ଦେହ ଖରାପ ଥିଲା, ମୁଁ ବହୁତ ଦିନ ପରେ କଲେଜ ଯାଉଥିଲି। ଆଣ୍ଡ ଏବେଠୁ ଏମିତି ଖରା ହେଉଛି, ଲାଗୁଛି ମେ, ଏପ୍ରିଲ ମେ ବେଳକୁ ତ ଆମେ ତ ସମସ୍ତେ ଜଳିଯିବା। ସୋ ମୁଁ ଏଠି ବସ୍ ଷ୍ଟପ୍ରେ ବସ୍ ପାଇଁ ୱେଟ୍ କରିଥିଲି। ଫାଇନାଲି ବସ୍ ଆସିଲା। ଆଉ ଏଇଟା ହେଲା ଆମ କଲେଜ ବାହାରର ଏତେ ସୁନ୍ଦର ଟ୍ରାଇବାଲ୍ ଆର୍ଟ ସବୁ ହେଇଛି। ଆଣ୍ଡ ମୁଁ କଲେଜର ଫ୍ରଣ୍ଟ ଗେଟ୍ ପଟେ ଯାଉଥିଲି, କାରଣ 11ଟାରେ ହିଁ ବ୍ୟାକ୍ ଗେଟ୍ କ୍ଲୋଜ୍ ହେଇଯାଏ। ଆଉ ମୋ କ୍ଲାସେସ୍ ଏବେ 1:15ରୁ 5 ଯାକେ ହେଉଛି, କାରଣ ସବୁ ଡିପାର୍ଟମେଣ୍ଟ ସବୁ ଡିମଲିସ୍ ହେଇକି ଆଉ ଥରେ ନୂଆ ବିଲ୍ଡିଂ ସବୁ ବନିବ। ସୋ ସେଥିପାଇଁ ସିଫ୍ଟ ୱାଇଜ୍ କ୍ଲାସେସ୍ ହେଉଛି। ମୁଁ ଏଠି କଲେଜରେ ଏଣ୍ଟ୍ରି ନେଇସାରିଲା ପରେ, ଆହୁରି ଯେହେତୁ ୱାନ୍ ଆୱାର ଟାଇମ୍ ଥିଲା କ୍ଲାସ୍ ପାଇଁ, ମୁଁ ପଳେଇଲି ସାଇଲେଣ୍ଟ ଜୋନ୍, ଯେଉଁଟାକି ମୋ ଫେଭରେଟ୍ ଜାଗା। ତ ଏମିତି ମୋତେ ସାଇଲେଣ୍ଟ ପ୍ଲେସ୍ରେ ବସିବା ପାଇଁ ବହୁତ ଭଲ ଲାଗେ। ତ ମୁଁ ସେଇଠି ଯାଇକି ବସିକି ନେଚର୍କୁ ଟିକେ ଫିଲ୍ କରୁଥିଲି। କିଛି ସମୟ ପିସଫୁଲି ବସିଲା ପରେ ମୁଁ ଲଞ୍ଚ କରିଦେଇଥିଲି, କାରଣ ଅଲରେଡ଼ି ଟାଇମ୍ 12:45 ଆସପାସ ହେଇଯାଇଥିଲା। ସୋ କ୍ଲାସ୍କୁ ବି ଯିବାର ଥିଲା। ତ ଛୁଇଁ ଆଳୁ ତରକାରୀ ଆଉ ଭାତ ମୁଁ ନେଇକି ଯାଇଥିଲି ଲଞ୍ଚରେ। ସୋ ସଙ୍ଗ୍ ଏନ୍ଜୟ କରୁ କରୁ ମୁଁ ଟିକେ ଲଞ୍ଚ ବି କରିଦେଲି। ତାପରେ କ୍ଲାସ୍କୁ ପଳେଇଥିଲି। କ୍ଲାସ୍କୁ ଗଲା ପରେ I think half an hour wait କଲା ପରେ ଆମ ମ୍ୟାଡ଼ାମ୍ ଆସିଲେ। ସବୁ କ୍ଲାସେସ୍ କମ୍ପ୍ଲିଟ୍ କରିକି ମୁଁ ବାହାରକୁ ପଳେଇ ଯାଇଥିଲି। ଏଇଟା ଦେଖନ୍ତୁ, ଆମ କଲେଜର ମେନ୍ ଆଟ୍ରାକ୍ସନ୍, ଯେଉଁଟାକି ବ୍ରିଟିଶ ଟାଇମ୍ରୁ ବନା ହେଇଛି। ଆଉ ସବୁ କ୍ଲାସ୍ ତ ନୁହଁ, ମୁଁ ଲ୍ୟାବ୍ ଆଉ ପ୍ରୋଜେକ୍ଟ ରିପୋର୍ଟ କ୍ଲାସ୍ ଆଟେଣ୍ଡ କରିନଥିଲି, କାରଣ ମୁଁ ବହୁତ ଲଙ୍ଗ୍ ଟ୍ରାଭେଲ୍ କରୁଛି। ଯଦି ତାକୁ ଆଟେଣ୍ଡ କରିକି ଆସିଥାନ୍ତି, ତ ଆହୁରି ବହୁତ ଲେଟ୍ ହେଇଯାଇଥାନ୍ତା ଘରକୁ ଆସିବା ପାଇଁ। ତ ମୁଁ ତିନିଟା କ୍ଲାସ୍ ଆଟେଣ୍ଡ କରିକି ପଳେଇ ଆସିଥିଲି। ଆଉ ଆସିଲା ପରେ ବସ୍ ଷ୍ଟାଣ୍ଡରେ ଦେଖନ୍ତୁ ଭିଡ଼। ଇଭିନିଂ ଆଉ ମର୍ଣ୍ଣିଂଟା ଯେହେତୁ ଅଫିସ୍ ଟାଇମ୍ ଆଉ କଲେଜ ଟାଇମ୍, ସୋ ଏ ଟାଇମ୍ରେ ବହୁତ ଭିଡ଼ ହୁଏ ବସ୍ ପାଇଁ। ଏମିତି ହିଁ ଡେଲି ଷ୍ଟ୍ରଗଲ୍ କରିକି ବସ୍ରେ ଯିବା ଆସିବାକୁ ପଡ଼େ। ତ ଆଉ କିଛି ମାସ ରହିଲା, ଏମିତିରେ ବି ମୋର ସରିଯିବ ଗ୍ରାଜୁଏସନ୍। ଲାଷ୍ଟ ସେମିଷ୍ଟର ଚାଲିଛି। ଆଉ ମୁଁ ମୋ ଏରିଆରେ ପହଞ୍ଚୁ ପହଞ୍ଚୁ ଅଲରେଡ଼ି ରାତି ହେଇଯାଇଥିଲା, ଆପଣମାନେ ଦେଖିସାରିଥିବେ। ତ ଆଉ କ୍ଲାସ୍ ଆଟେଣ୍ଡ କରିକି ଆସିଲା, I think ରାତି 8ଟାରେ ମୁଁ ଘରେ ପହଞ୍ଚିଥାନ୍ତି। ତ ସୋ ଏମିତି ହିଁ ଚାଲୁଛି ଆମମାନଙ୍କର ଲାଇଫ୍। ଆଉ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଗୋଟେ ଟ୍ରାଫିକ୍ର ଭ୍ୟୁ ଦେଖାଉଛି। ତ ମୁଁ ଏଠି ପହଞ୍ଚିକି ସିଧା ପଳେଇଥିଲି ଘରକୁ। ବହୁତ ଟାୟାର୍ଡ଼ ହେଇଯାଇଥିଲି। ଘରକୁ ଯାଇକି ଫ୍ରେଶ୍ ହେଇକି ଟିକେ ବାଲକୋନିରେ ଠିଆ ହେଇକି ଫ୍ରେଶ୍ ଏୟାର ନେଉଥିଲି।